ହ୍ୟାଲୋ ଫ୍ରେଣ୍ଡ, ଯଦି ଆପଣ ମେସୋରେ ଯେକୌଣସି ସାମାନ ଅର୍ଡ଼ର କରିଛନ୍ତି, ଯଦି ଆପଣ ମେସୋରେ ଅର୍ଡ଼ର କ୍ୟାନସଲ୍ କରିବା ପାଇଁ ଚାହୁଁଛନ୍ତି, ତ କେମିତି କରିପାରିବେ, ଆଜି ଭିଡ଼ିଓରେ ମୁଁ ଆପଣଙ୍କୁ ବତେଇବାକୁ ଯାଉଛି। ମେସୋରେ ନୂଆ ଅପଡ଼େଟ୍ ଆସିବା ପରେ କ୍ୟାନସଲ୍ କରିବାର ପ୍ରୋସେସ୍ ପୁରା ଚେଞ୍ଜ ହେଇସାରିଛି। ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ ନୂଆ ପ୍ରୋସେସ୍ ବତେଇବି, ଯେଉଁଥିରେ ଯଦି ଆପଣ ମେସୋ ଆପ୍ରୁ କପଡ଼ା ଅର୍ଡ଼ର କରିଛନ୍ତି କିମ୍ବା ଇଲେକ୍ଟ୍ରୋନିକ୍ସ ସାମାନ ଅର୍ଡ଼ର କରିଛନ୍ତି, ଯାହା ବି ଅର୍ଡ଼ର କରିଥିବେ, ଯଦି ଆପଣ ସେହି ଅର୍ଡ଼ରକୁ କ୍ୟାନସଲ୍ କରିବା ପାଇଁ ଚାହୁଁଛନ୍ତି, ମେସୋରେ ନିଜର ଅର୍ଡ଼ରକୁ କ୍ୟାନସଲ୍ କରିନେଇପାରିବେ। ଜାଣିବା ପାଇଁ ନିହାତି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ଗୋଟେ ଛୋଟିଆ ରିକ୍ୱେଷ୍ଟ, ନିଶ୍ଚୟ ଭିଡ଼ିଓରେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ଭୁଲିବେ ନାହିଁ। ଆସନ୍ତୁ ଫ୍ରେଣ୍ଡ, ମୁଁ ଆପଣଙ୍କୁ ଜଣାଇ ଦେଉଛି ମେସୋରେ ନିଜର ଅର୍ଡ଼ରକୁ କେମିତି କ୍ୟାନସଲ୍ କରିବେ। ଏଥିପାଇଁ ମେସୋ ଆପ୍ ଓପନ୍ କରିବେ। ତାପରେ ଏଠି ତଳେ ଦେଖିବେ ଅପସନ୍ ଅଛି ମାଇ ଅର୍ଡ଼ର୍ସ, ସିଲେକ୍ଟ କରିବେ। ଯାହା ବି ଆପଣ ସାମାନ ଅର୍ଡ଼ର କରିଛନ୍ତି, ଏଠି ଆପଣ ଦେଖିବାକୁ ମିଳିବ। ଯେଉଁ ଅର୍ଡ଼ର ଆପଣ କ୍ୟାନସଲ୍ କରିବା ପାଇଁ ଚାହୁଁଥିବେ, ସେଇ ଅର୍ଡ଼ର ଉପରେ କ୍ଲିକ୍ କରିବେ। ଯେମିତିକି ଏଠି ଆପଣ ଦେଖିପାରୁଛନ୍ତି, ଗୋଟେ ସାର୍ଟ ମୁଁ ଅର୍ଡ଼ର କରିଛି। ଏଠି ଆପଣ ଦେଖିପାରୁଛନ୍ତି ଅର୍ଡ଼ର ପ୍ଲେସ୍। ତାପରେ ଏଠି ତଳେ ଦେଖିବେ ଅପସନ୍ ଅଛି କ୍ୟାନସଲ୍ ଅର୍ଡ଼ର। ତ ଏଠି କ୍ୟାନସଲ୍ ଅର୍ଡ଼ରରେ କ୍ଲିକ୍ କରିବି। ତଳେ ଅପସନ୍ ଅଛି କ୍ୟାନସଲ୍ ଅର୍ଡ଼ର, ଏଠି କ୍ଲିକ୍ କରିନେବି। ଏଠି କ୍ଲିକ୍ କଲା ପରେ ଇଏ ଆପଣଙ୍କୁ ରିଜନ୍ ପଚାରିବ, କ'ଣ ପାଇଁ ଆପଣ କ୍ୟାନସଲ୍ କରିବା ପାଇଁ ଚାହୁଁଛନ୍ତି। ତ ଏଠୁ ଆପଣ ଯେକୌଣସି ରିଜନ୍ ସିଲେକ୍ଟ କରିପାରିବେ। ତ ଏଠି ମୁଁ ଅର୍ଡ଼ର ବାଇ ମିଷ୍ଟେକ୍ ସିଲେକ୍ଟ କରିନେଉଛି। ତାପରେ ଏଠି ଆପଣ କିଛି ବି ରିଜନ୍ ଲେଖିପାରିବେ। ସେମିତି ଏଠିକି ମୁଁ କ୍ୟାନସଲ୍ ଲେଖି ନେଉଛି। ତାପରେ ଏଠି କ୍ୟାନସଲ୍ ଅର୍ଡ଼ରରେ କ୍ଲିକ୍ କରିବେ। ତ ଫ୍ରେଣ୍ଡ, ଏଠି ଆପଣ ଦେଖିପାରୁଛନ୍ତି ଅର୍ଡ଼ର କ୍ୟାନସଲ୍ ସକ୍ସେସଫୁଲି। ଏଠି ଅର୍ଡ଼ର କ୍ୟାନସଲ୍ ହେଇସାରିଛି, ଠିକ୍ ଅଛି। ତାପରେ ଏଠୁ ବେକ୍ କରିବି। ବେକ୍ କଲା ପରେ ପୁଣି ଏଠି ଯଦି ଆପଣ କ୍ଲିକ୍ କରିବେ, ଏବେ ଆପଣ ଦେଖିପାରୁଛନ୍ତି ଅର୍ଡ଼ର କ୍ୟାନସଲ୍ ହେଇସାରିଛି। ତାପରେ ଆପଣ ଯାହା ବି ପେମେଣ୍ଟ କରିଥିବେ, ଯଦି ଆପଣ ଅନଲାଇନ୍ ପେମେଣ୍ଟ କରିଛନ୍ତି, UPI payment ବା କାର୍ଡ଼ ପେମେଣ୍ଟ, ଯେଉଁଥିରେ ଆପଣ ପେମେଣ୍ଟ କରିଥିବେ, ସେଇ ମେଥଡ଼ରେ ଆପଣଙ୍କୁ ରିଫଣ୍ଡ ମିଳିଯିବ। ଏଠି ଆପଣଙ୍କୁ ଡେଟ୍ ଦେଖିବାକୁ ମିଳିବ ଯାହାକି ଆପଣ କ୍ୟାନସଲ୍ କରିଥିବେ। ତାପରେ ତଳେ ଆପଣ ଦେଖିବେ, "It may take up to 5 days to reflect in your account." ଆପଣ ଯାହା ବି ପେମେଣ୍ଟ କରିଛନ୍ତି ଅର୍ଡ଼ର ପାଇଁ, 5 ଦିନ ଭିତରେ ଆପଣଙ୍କ ଆକାଉଣ୍ଟରେ ପୁଣି ରିଫଣ୍ଡ ଆପଣଙ୍କୁ ମିଳିଯିବ, ଠିକ୍ ଅଛି। ତ ଏଇଭଳି ଆପଣ ମେସୋ ଆପ୍ରେ ଯାହା ବି ସାମାନ ଅର୍ଡ଼ର କରିଥିବେ, ତାକୁ ଆପଣ କ୍ୟାନସଲ୍ କରିନେଇ ପାରିବେ। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଲା, ଭିଡ଼ିଓରୁ କିଛି ବି ଜାଣିବା ମିଳିଲା, ନିହାତି ଭିଡ଼ିଓରେ ଲାଇକ୍ କରିବେ, ସେୟାର କରିବେ। ଜୟ ଜଗନ୍ନାଥ।